ପିଲାଙ୍କ ପାଖରେ ଛିଡ଼ା ହଉନ, ପିଲାଙ୍କ ପାଖରେ ଛିଡ଼ା ହ।
ଏପଟକୁ ଆସ।
ଠିଆ ତ, ଠିଆ।
ବାବାଙ୍କ ପଛ ପଟେ।
ଭାରତ ମାତା କି ଜୟ ହବନି। ଭାରତ ମାତା କି
ରଘୁପତି ରାଘବ ରାଜା ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ପତିତ ପାବନ ସୀତାରାମ। ମଙ୍ଗଳ ପତିତ ପାବନ ସୀତାରାମ। ସୁଖ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ସୁଖ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ବରାଭୟ ଦାନ ରଥ ରାଜା ରାମ, ପତିତ ପାବନ ସୀତାରାମ। ବରାଭୟ ଦାନ ରଥ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଦୀନ ଦୟାଳୁ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଭାରତ ମାତା କି, ଭାରତ ମାତା କି, ଜୟ।
ରାଜା ରାମ, ପତିତ ପାବନ ସୀତାରାମ।
ପିଲେ, ଧାଡ଼ି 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 ଧାଡ଼ି, ଏଇ ଧାଡ଼ି, ଏଇ ଧାଡ଼ି, ଏଇ ଧାଡ଼ି ଆସ, ଏଇ ଧାଡ଼ି ଆସ, ଏଇ ଧାଡ଼ି।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ବନ୍ଦେ ବନ୍ଦେ।
ହେଇଥିଲା କଣ ଅସୁବିଧା ହେଲା?
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ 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 ଜୟ।
भारत माता की जय! भारत माता की जय! माता दी की जय! महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! लाल बाल पाल की जय! लाल बाल पाल की जय! लाल बाल पाल की जय! जय जवान, ଜୟ ଯବାନ, ଜୟ ଯବାନ, ବନ୍ଦେ ବନ୍ଦେ
ଜୟ କିଷାନ! ଜୟ କିଷାନ! ଜୟ କିଷାନ! ମାତରମ୍! ମାତରମ୍!
ମୁଁ ଗୁଣ୍ଠାସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ଜାତୀୟ ପତାକା ତଳେ ଦଣ୍ଡାୟମାନ ହୋଇ ଶପଥ କରୁଛି କି ମୁଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଗୁରୁଜନମାନଙ୍କୁ ସମ୍ମାନ ଦେବା ସହ ସାନ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଦେବା ଓ ବିଦ୍ୟାଳୟର ଆଇନ କାନୁନ ମାନି ଚଳିବା। ଜୟ ହିନ୍ଦ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ତିନି କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦୋଷିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
भारत माता की जय! भारत माता की जय! भारत माता की जय! जवाहरलाल नेहरू की जवाहरलाल नेहरू की जवाहरलाल नेहरू की सुभाष चंद्र बोस की सुभाष चंद्र बोस की सुभाष चंद्र बोस की लाल बाल पाल की लाल बाल पाल की लाल बाल पाल की। जय जवान, ଜୟ ଯବାନ, ଜୟ ଯବାନ, ବନ୍ଦେ ବନ୍ଦେ ବନ୍ଦେ।
ଜୟ କିଷାନ! ଜୟ କିଷାନ! ଜୟ କିଷାନ! ମାତରମ୍! ମାତରମ୍!
ସାବଧାନ! ଏଇ ଭାରତ ସୁର
ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ କରାଏ, ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗର ପରସେ ଯାହାର ଶପଥ ସିନ୍ଧୁ ଯେ ବହେ। ମଥାରେ ଯାହାର ମୁକୁଟ କରାଏ, ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗର ପରସେ ଯାହାର 15 ଆମରି ଜନ୍ମଭୂମିର ସ୍ୱାଧୀନତାର ଦିବସ ଏହି ଆସିଛି ଫେରି ସତ୍ୱର। ବଜାଅରେ ଭେରି ବାଇଦ, ସଜାଅରେ ଚଉଦିଗ, ସାରା ମୁଲକେ ଶୁଭୁଛି ଆଜି ଜୟ ଭାରତର ନିନାଦ। ସିନ୍ଧୁ ଗଙ୍ଗା କାବେରୀ ନର୍ମଦା ଗୋଦାବରୀ ହରଷ ମନେ ଚରଣ ଧୁଏ ଆମରି ଜନ୍ମଭୂମିର। ଆଜି ଅଗଷ୍ଟ 15 ଆମରି ଜନ୍ମଭୂମିର ସ୍ୱାଧୀନତାର ଦିବସ ଏହି ଆସିଛି ଫେରି ସତ୍ୱର। ଆମରି ଗାନ୍ଧୀ ନେହେରୁ ସୁଭାଷ ଲାଲ ବାହାଦୁର ଦେଶ ସେବାରେ ଜୀବନ ଦେଇ ହୋଇଅଛନ୍ତି ଅମର। ଆଜି ଅଗଷ୍ଟ 15 ଆମରି ଜନ୍ମଭୂମିର ସ୍ୱାଧୀନତାର ଦିବସ ଏହି ଆସିଛି ଫେରି ସତ୍ୱର। ଆମେ ଭାରତର ସନ୍ତାନ, ଆମେ ଭାରତର ଯବାନ, ସୁନାର ଭାରତ ଗଢ଼ିବୁ ଆମେ, ଭାଙ୍ଗିବୁ ଗର୍ବ ଶତ୍ରୁର। ଆଜି ଅଗଷ୍ଟ 15 ଆମରି ଜନ୍ମଭୂମିର ସ୍ୱାଧୀନତାର ଦିବସ ଏହି ଆସିଛି ଫେରି ସତ୍ୱର।
ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ, ଜବାହରଲାଲ ନେହେରୁ କି ଜୟ, ଜବାହରଲାଲ ନେହେରୁ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ଲାଲ ବାଲ କି ଜୟ।
ଜାତୀୟ ପତାକା ତଳେ ଦଣ୍ଡାୟମାନ ହେଇଥିବା ଆମର ମୁଖ୍ୟ ଅତିଥି, ଯିଏକି ଆମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଶ୍ରୀମତୀ ଦିଲ୍ଲୀ ପ୍ରଧାନ ମହୋଦୟା, ୱାର୍ଡ଼ ମେମ୍ବର ପ୍ରାର୍ଥିନୀ ସବିତା, ଆଉ ଆମର ଭାଗୀରଥି ଜେନା ମହୋଦୟ ଏବଂ ଉପସ୍ଥିତ ମୋର ଶିକ୍ଷକ ଭାଇମାନେ, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ମହୋଦୟ ଆଉ ଏସ୍ଏମ୍ସିର ସମସ୍ତ ସଦସ୍ୟବୃନ୍ଦ ଏବଂ ସଦସ୍ୟବୃନ୍ଦ, ଏମ୍ଟିଏର ସମସ୍ତ ସଦସ୍ୟ ସଦସ୍ୟବୃନ୍ଦ ଆଉ ଉପସ୍ଥିତ ମୋର ଛାତ୍ରଛାତ୍ରୀ ମାନେ, ଆଜି ହେଉଛି 73ତମ ସ୍ୱାଧୀନତା ଦିବସ। ଦୀର୍ଘ 73 ବର୍ଷ ପୂର୍ବ କଥା ଆମେ ଚିନ୍ତା କରିବା, ସେହି ସମୟରେ ଭାରତ ପରାଧୀନତା ଭିତରେ ଥିଲା, ଇଂରେଜୀ ଶାସନରେ ରହିଥିଲା। କିନ୍ତୁ ଆଜିକି 73 ବର୍ଷ ହେଲା ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେଇ ସ୍ୱାଧୀନତା ପର୍ବକୁ ଆମେ ସାରା ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ, ପ୍ରତ୍ୟେକ ବିଦ୍ୟାଳୟ ମାନଙ୍କରେ ମହାସମାରୋହରେ ପାଳିତ କରାଯାଉଛି। କାରଣ ସେଇ ଯେଉଁ ସ୍ୱାଧୀନତାର ବା ମୁକ୍ତିର ଦିନଟି ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଜି ସୁଦ୍ଧା ରହିଛି ଏବଂ ଏହା ସାରା ଜୀବନ ପାଇଁ ରହିବ। ଇଂରେଜମାନଙ୍କର ଅତ୍ୟାଚାରରୁ ମୁକୁଳିବା ପରେ ସେଇଦିନ ଭାରତ ନିଜର ଅଖଣ୍ଡ ଭାରତର ଶାସନ ଭାର ସେମାନେ ନେଇଥିଲେ ଏବଂ ସେଇଦିନ ବ୍ରିଟିଶରମାନେ ବିଦେଶକୁ ଫେରି ଯାଇଥିଲେ। ତେଣୁ ସେଇ ଦିନଟିକୁ ଆମେ ସ୍ମରଣୀୟ ଦିବସ, ଜାତୀୟ ଦିବସ ରୂପେ ପାଳନ କରି ଆସୁଛେ। ଏବଂ ସେଇ ସ୍ୱାଧୀନତାର ସ୍ୱାଦ ଆମେ ନ ଚାଖିଥିଲେ ମଧ୍ୟ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସେ ଭିତରୁ କେତେ ଶହୀଦ ହେଇଛନ୍ତି, ଆଉ କେତେ ଜୀବିତ ଅଛନ୍ତି, ଆଉ କେତେ ମଧ୍ୟ ମୃତାହତ ହେଇଗଲେଣି। ସେଇମାନେ ହିଁ ଜାଣିଥିଲେ ସ୍ୱାଧୀନତା କ'ଣ। ଆମେ ହୁଏତ ତାଙ୍କର ଦାୟଦ ହିସାବରେ ଆମେ କିଛି ଭୋଗ କରୁଛେ ନିଶ୍ଚିତ ଭାବରେ। ତେଣୁ ଆଜି ଆମେ ଯେଉଁ ବିଦ୍ୟାଳୟ ସ୍ତରରେ ଏହା କରୁଛେ, ପିଲାମାନେ ତମ ସମସ୍ତେ ଆଜି ଜାତୀୟ ପତାକା ତଳେ ଯେଉଁ ଶପଥ ପାଠ କଲ, ସେଇ ଶପଥ ପାଠ ସଙ୍ଗେ ସଙ୍ଗେ ବିଦ୍ୟାଳୟକୁ ପ୍ରତିଦିନ ବିଦ୍ୟାଳୟକୁ ଆସ ଏବଂ ଠିକ୍ ଭାବରେ ପଢ଼ାପଢ଼ି କର। ସେଇଟା ହିଁ ତୁମର ଶପଥ କରିବାର ମୁଖ୍ୟ କାରଣ ରହିବ। ଏବଂ ସେଥିରେ ତୁମେ ଅବହେଳା କଲେ ଏଇ ସ୍ୱାଧୀନତା ଯେଉଁ ଜାତୀୟ ପତାକା ତଳେ ତୁମେ ଦଣ୍ଡାୟମାନ ହୋଇକି ଶପଥ କରିଛ, ତାର ମୂଲ୍ୟ କିଛି ରହିବନି। ନିଜେ କେମିତି ଭବିଷ୍ୟତରେ ଭଲ ମଣିଷଟିଏ ସମାଜରେ ହୋଇ ରହିବ, ସେଇ କଥା ଚିନ୍ତା କର। ଆଉ ମୁଁ ଏତିକି କହି ବକ୍ତବ୍ୟ।
ସମ୍ମାନନୀୟ ପ୍ରଧାନ ଶିକ୍ଷକ ଏବଂ ଏହି ପଞ୍ଚାୟତର ନାୟବ ସରପଞ୍ଚ ମହୋଦୟ, ଅଙ୍ଗନବାଡ଼ି କର୍ମୀ ଏବଂ MTA MC member ମୁଁ ଉପସ୍ଥିତ ଥିବା ଆମ ଶିକ୍ଷକ ଭାଇମାନେ ଏବଂ ଗ୍ରାମର ଭଦ୍ର ବ୍ୟକ୍ତି ଏବଂ ଆଦରର ପିଲାମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ସ୍ୱାଧୀନତାକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଏଭଳି ସ୍ୱାଧୀନତା ଦିବସ ପାଳନ କରୁଛେ। ଏହି ସ୍ୱାଧୀନତାର ଅର୍ଥ ହେଉଛି ଆମେ କିପରି ମୁକ୍ତ ଭାବରେ ଆମେ ଚାଲିପାରିବା, କହିପାରିବା ଏବଂ ଆମର ଦେଶର ଉନ୍ନତି ପାଇଁ ଆମ ନିଜ ଜୀବନକୁ ମଧ୍ୟ ବଳି ଦେଇଛନ୍ତି ଆମର ମହାନ ବ୍ୟକ୍ତିମାନେ। ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେମାନେ ଚେଷ୍ଟିତ ହେବା। ସେଇ ମହାନ ବ୍ୟକ୍ତି ଗୁଡ଼ିକ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ପଣ୍ଡିତ ଗୋପବନ୍ଧୁ ଦାସ, ଆମର ସୁଭାଷ ଚନ୍ଦ୍ର ବୋଷ, ଏଇଭଳି ଅନେକ ମହାନ ମହାନ ବ୍ୟକ୍ତିମାନଙ୍କର ବଳିଦାନର ସ୍ୱରୂପ ଆମେ ସ୍ୱାଧୀନତା ପାଇଛେ। ସେ ସ୍ୱାଧୀନତାରେ ଆମକୁ ସେ ଅନେକ କିଛି ଶିକ୍ଷା ଦେଇଛନ୍ତି, ଯାହାକି ଆମ ଜୀବନର ଚଲାପଥରେ ନିଶ୍ଚୟ ଆମକୁ ଆଗେଇ ନେବ। ତେଣୁ ସେମାନେ ଯେମିତି ମହାତ୍ମା ଗାନ୍ଧୀ କହିଥିଲେ, "ମୋତେ କର ବା ମର", ମାନେ ଆମେ ନିଜ ଦେଶର ଜିନିଷକୁ ଆମେ ବ୍ୟବହାର କରିବା, ପର ଦେଶର ଜିନିଷକୁ ଆମେ କ'ଣ କରିବା? ବହିଷ୍କାର କରିଦେବା। ଇଂରେଜମାନଙ୍କ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସେଇଭଳି ବାଳ ଗଙ୍ଗାଧର ତିଳକ କହିଥିଲେ, "ସ୍ୱରାଜ ମୋର ଜନ୍ମଗତ ଅଧିକାର।" ଆମର ଲକ୍ଷ୍ମଣ ନାୟକ କହିଥିଲେ, "ଏଇ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତାହେଲେ ମୋ ମା ନିଶ୍ଚୟ ଏଇ ଇଂରେଜ କବଳରୁ ମୁକ୍ତି ପାଇବ।" ସେହିପରି ବଙ୍କିମ ଚନ୍ଦ୍ର କହିଥିଲେ, "ବନ୍ଦେ ମାତରମ।" ଏଇଭଳି ଅନେକ ଆମର ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ ଜୟ କିଷାନ।" ଏଇଭଳି ମନ୍ତ୍ରରେ ଆମକୁ ମୁଗ୍ଧ କରିଥିଲେ। ତେଣୁ ଆମ୍ଭେମାନେ ଏଇସବୁ ଜାଣି କିପରି ଆମର କୁନି କୁନି ପିଲାମାନେ ଭବିଷ୍ୟତରେ ଗୋଟେ ସୁନାଗରିକ ହେବେ, ସେ ବିଷୟ ଚିନ୍ତା କରିବା ଏବଂ ଆମର ବିଦ୍ୟାଳୟର ଆଇନ କାନୁନକୁ ମାନି ଚଳିବା ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜଗତେ ଏ ଭାରତ ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାକୁ ସୁନାର ଭାରତ ବୋଲି ମଧ୍ୟ କୁହାଯାଏ। କିନ୍ତୁ ବୈଦେଶିକ ଶାସକମାନେ ଏହା ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ। ବହୁ ଥର ମାତୃଭୂମିକୁ ଅଧିକୃତ ମଧ୍ୟ କରିଛନ୍ତି। ମୋଗଲମାନେ 1526 ଖ୍ରୀଷ୍ଟାବ୍ଦରୁ ଦୀର୍ଘ ଦିନ ଧରି ଶାସନ କରିଛନ୍ତି ଓ ଦମନଲୀଳା ମଧ୍ୟ ଚଲାଇଛନ୍ତି। ସେମାନେ ଆମ ଭାରତରୁ ସୁନା, ରୂପା, ହୀରା, ନୀଳା ଇତ୍ୟାଦି ମୂଲ୍ୟବାନ ବସ୍ତୁ ସବୁ ନିଜ ଦେଶକୁ ବୋହି ନେଇଛନ୍ତି। ତାପରେ ଇଂରେଜମାନେ ବାଣିଜ୍ୟ କରିବା ନାଁରେ ଆସି ଆମ ଭାରତରେ ଦୀର୍ଘ ଦିନ ଧରି ଶାସନ କରିଛନ୍ତି। ଆମ ଦେଶର ସମ୍ପଦ, ଖଣିଜ ଦ୍ରବ୍ୟ ହରିଲୁଟ କରି ନେଇଛନ୍ତି। ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି। କିନ୍ତୁ ଆମ ଦେଶର ସାହସୀ ଦେଶପ୍ରେମୀମାନେ ତାଙ୍କୁ ବ୍ରିଟିଶ ଫୌଜ ଆଗରେ ଛିଡ଼ା ହୋଇଛନ୍ତି। ପ୍ରଥମ ସ୍ୱାଧୀନତା ଆନ୍ଦୋଳନ 1857 ମସିହାରେ ସିପାହୀ ବିଦ୍ରୋହରୁ ଆରମ୍ଭ ହୋଇଥିଲା। ଏହାର ଶୁଭାରମ୍ଭ କରିଥିଲେ ମଙ୍ଗଳ ପାଣ୍ଡେ ନାମକ ଜଣେ ଭାରତୀୟ ସିପାହୀ। ବ୍ରିଟିଶ ଫୌଜ ଆଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ସେମାନଙ୍କୁ ଦମନ କରିଥିଲେ। ତାପରେ ତାଙ୍କର ଅମାନବିକତା ଶାସନ, ଏକଛତ୍ରବାଦ ଶାସନ ଚାଲିଲା ଭାରତୀୟଙ୍କ ଉପରେ। ପ୍ରତିବାଦ କଲେ ରକ୍ଷା ନାହିଁ। କିନ୍ତୁ ଧୀରେ ଧୀରେ ସାରା ଭାରତରେ ସ୍ୱାଧୀନତା ଆନ୍ଦୋଳନର ବିଦ୍ରୋହ ଦେଖାଗଲା। ଶେଷରେ କଂଗ୍ରେସର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ। ତାଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲିଲା। ସେ କହୁଥିଲେ, ତାଙ୍କ ଡାକରା ଥିଲା, କର ବା ମର, ଅହିଂସା ନୀତିରେ ଆଗେଇ ଚାଲ। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କ ନୀତିର ବିରୋଧୀ ଥିଲେ। ସେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଶେଷରେ ଗାନ୍ଧିଜୀଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ସେବେଠୁ ଆମେ ସ୍ୱାଧୀନତା ଦିବସ ପାଳନ କରି ଆସୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଗୁରୁଜୀବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ସାନ ବଡ଼ ଭାଇ ଭଉଣୀ ଓ ଥିବା ଏଠାରେ ଉପସ୍ଥିତ ଥିବା ଅତିଥିମାନଙ୍କୁ, ଆଜି ହେଉଛି ପବିତ୍ର 73ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ମୋତେ କିଛି କହିବା ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, କିନ୍ତୁ ପରାଧୀନତା କଷ୍ଟଦାୟକ। ବଣର ପଶୁପକ୍ଷୀ ପଞ୍ଜୁରୀ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ମୁକ୍ତ, ସମସ୍ତେ ସ୍ୱାଧୀନ। ଜନ୍ମଠାରୁ ମୃତ୍ୟୁ, ମୃତ୍ୟୁଠାରୁ ଜନ୍ମ, ସମସ୍ତେ ସ୍ୱାଧୀନତା ହିଁ ଚାହାନ୍ତି। ଦୁର୍ବଳତାର ସୁଯୋଗ ନେଇ ଘୋର ଏକତା ଅଭାବରୁ ଇଂରେଜମାନେ ଆମ ଦେଶକୁ ଅନେକ ଦିନ ଶାସନ କରିଥିଲେ। ସେମାନେ ଏହି ସମୟରେ ଆମକୁ ଯାହା ଯେମିତି କହୁଥିଲେ, ଆମେ ତାହା ସେମିତି କରିବାକୁ ବାଧ୍ୟ ହେଉଥିଲୁ। ଇଂରେଜମାନେ 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ, ତାହା କିଛି ଦିନ ମଧ୍ୟରେ ଭାରତର ଭୂଖଣ୍ଡକୁ କରାୟତ୍ତ କରିନେଲା। ଏକତାର ଘୋର ଅଭାବ ଓ ଭାଇ ଭାଇ ମଧ୍ୟରେ ବିଭେଦ ଆମକୁ
ବିଶ୍ରାମ, ସାବଧାନ। ଆଜି ଅଗଷ୍ଟ 15 ସୁରକର।
ଆଜି ଅଗଷ୍ଟ 15, ଆମରି ଜନ୍ମଭୂମିର ସ୍ୱାଧୀନତାର ଦିବସ ଏଇ ଆସିଛି ଫେରି ସତର। ବଜାରେ ଭେରି ଭାଇ 10,000 ଚୌଦିଗ।
କଣ?
ନର୍ମଦା ଗୋଦାବରୀ ହରଷ ମନେ ଚରଣ ଧୁଏ ଆମରି ଜନ୍ମଭୂମିର। ଆଜି ଅଗଷ୍ଟ 15, ଆମରି ଜନ୍ମଭୂମିର ସ୍ୱାଧୀନତାର ଦିବସ ଏଇ ଆସିଛି ଫେରି ସତର। ଆମରି ଗାନ୍ଧୀ, ନେହେରୁ, ସୁଭାଷ, ଲାଲ ବାହାଦୁର ଦେଶ ସେବାରେ ଜୀବନ ଦେଇ ହୋଇଅଛନ୍ତି ଅମର। ଆଜି ଅଗଷ୍ଟ 15, ଆମରି ଜନ୍ମଭୂମିର ସ୍ୱାଧୀନତାର ଦିବସ ଏଇ ଆସିଛି ଫେରି ସତର।
ଟିକେ ଟିକେ ଟିକେ।
ଜନ୍ମଭୂମି ପତାକା।
ସ୍ୱାଧୀନତା ଦିବସ।
महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, लाल बाल बहादुर की।
भाभी कंगन खनकाती है और माल।